ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ପୁନେରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଜିତିଥିବା ଭାରତୀୟ ଟିମ୍ ଏହି ମ୍ୟାଚ୍କୁ କବ୍ଜା କରିବାକୁ ଚେଷ୍ଟା କରିବ। ସେହିପରି ସିରିଜ୍ରେ ବଜାୟ ରହିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦକ୍ଷିଣ ଆଫ୍ରିକା। ଭାରତୀୟ ଟିମ୍ର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ ଓପନିଂ ଯୋଡ଼ି ରୋହିତ ଓ ମୟଙ୍କ। ଗତ ମ୍ୟାଚ୍ରେ ଦୁଇଟି ଇନିଂସରେ ରୋହିତଙ୍କ ଦମଦାର ଶତକ ଏବଂ ମୟଙ୍କ ଅଗ୍ରୱାଲଙ୍କ ଦୁଇ ଶତକ ଟିମ୍କୁ ଏକ ବଡ଼ ସ୍କୋର ଅଭିମୁଖେ ନେଇଥିଲା। ସେପଟେ ସ୍ପିନର ଆର୍ ଅଶ୍ୱିନ ଓ ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ଧୁଆନ୍ଧାର ବୋଲିଂ ଦକ୍ଷିଣ ଆଫ୍ରିକାଙ୍କ ସମସ୍ୟା ସୃଷ୍ଟି କରିପାରେ। ପୂର୍ବ ମ୍ୟାଚ୍ର ସ୍କ୍ୱାଡ୍କୁ ଦୋହରାଇପାରେ ଭାରତୀୟ ଦଳ। ତେବେ ଦକ୍ଷିଣ ଆଫ୍ରିକା ନିଜ ଟିମ୍ରେ କିଛିଟା ପରିବର୍ତ୍ତନ କରିପାରେ। ଟିମ୍ରେ ଏଲଗାର ଓ ଡିକଙ୍କୁ ଛାଡ଼ି ଅନ୍ୟ ବ୍ୟାଟ୍ସମ୍ୟାନ୍ ସଫଳ ହୋଇନଥିଲେ। ତେଣୁ ବ୍ୟାଟିଂ ଅର୍ଡର ବଦଳାଇପାରେ ଭ୍ରମଣକାରୀ ଟିମ୍। ସେପଟେ ଆଜି ଟସ୍ ବି ଏକ ବଡ଼ ଭୂମିକା ନେବ, କାରଣ ପୁନେ ପିଚ୍ରେ ପ୍ରଥମେ ବ୍ୟାଟିଂ କରିବା ବଡ଼ ସ୍କୋର ଦେବାକୁ ଉଭୟ ଟିମ୍ ଚେଷ୍ଟା କରିବେ।